ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ଓ ପ୍ରେମର ଦେବୀ ଅଟନ୍ତି। ମା ମଧ୍ୟ ଶ୍ରୀ ଭାବେ ପରିଚିତ। ମାଙ୍କର ବାହନ ହେଉଛି ପେଚା। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ ଓ ମୋକ୍ଷର ପ୍ରତୀକ ଅଟେ। ଯଦି ଜଣେ ଭକ୍ତିପୂତ ଭାବେ ମାଙ୍କୁ ସ୍ମରଣ କରେ, ତେବେ ସେ ତା ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ହୋଇପାରିବ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଶାସ୍ତ୍ର ଅନୁସାରେ ଗୁରୁବାର ଦିନ କେଉଁ ସବୁ କାମ କଲେ ମା ଲକ୍ଷ୍ମୀ କୋପ କରନ୍ତି ସେ ବିଷୟରେ। ବିଳମ୍ବରେ ଉଠିଲେ, ଘର ସଫାସୁତୁରା ନ ରଖିଲେ, ଚୁଲିରୁ ବାଉଁଶ ନ କାଢ଼ିଲେ, ଦକ୍ଷିଣ ପଶ୍ଚିମ ଦିଗକୁ ମୁହଁ କରି ଖାଇ ବସିଲେ, ସନ୍ଧ୍ୟାବେଳେ କେଶ କୁଣ୍ଡେଇ ବାନ୍ଧିଲେ, ଗୁରୁବାର ଦିନ କେଶ ନ ଧୋଇଲେ, ଗୁରୁବାର ଦିନ ଆମିଷ ଭକ୍ଷଣ କଲେ ମା ଲକ୍ଷ୍ମୀ କୋପ କରନ୍ତି।
ଥରେ ରହିଲା ମାତ ତେରାଣ।
ଶାଶୁ ଶ୍ୱଶୁରଙ୍କର ସମ୍ମାନ ନ କଲେ, ହାତ ଗୋଡ଼ ନ ଧୋଇ ଖାଇ ବସିଲେ, ଶୋଇବା ବିଛଣାକୁ ବଙ୍କା କରିପାରିଲେ, ଖଟର ଛାଇରେ ଶୋଇଲେ, ଗୁରୁବାର ଦିନ ଧାନ ଉସେଇଲେ, ଖଇ ଭାଜିଲେ, ରାତିରେ ଭାତ ଦହି ଖାଇଲେ, ଗୁରୁବାର ଦିନ କ୍ଷୀର ହେଲେ ମା ଲକ୍ଷ୍ମୀଙ୍କର କୋପ ସର୍ବଦା ଆପଣଙ୍କ ଉପରେ ଥାଏ। ଗୁରୁବାର ଦିନ ପିଲାଙ୍କୁ ମାରିଲେ, ଭାତ ହାଣ୍ଡି ଧୋଇ ଭଲସେ ସଫା ନ କଲେ, ଖାଇବା ସମୟରେ ଭୂମିରେ ଅନ୍ନ ପକାଇଲେ, ଖାଇ ନପାରି ଅନ୍ନ ନଷ୍ଟ କଲେ, ଗୁରୁବାର ଦିନ ପୋଡ଼ା ଦ୍ରବ୍ୟ ଖାଇଲେ, ସନ୍ଧ୍ୟା ଗଡ଼ିଲା ପରେ ସନ୍ଧ୍ୟା ଦେଲେ, ମା ଲକ୍ଷ୍ମୀ ସେହି ଘର ପରିତ୍ୟାଗ କରନ୍ତି। କଥା କହିଲା ବେଳେ ହସିଲେ, ସ୍ନାନ ପରେ ତେଲ ଲଗାଇଲେ, ଆସନ ନ ପକାଇ ଭୋଜନ କଲେ, କୁମାରୀଙ୍କ ସହ ଖରାପ କଥା ହେଲେ, ପିତୃଶ୍ରାଦ୍ଧ ନ କଲେ, ଏହି ସମସ୍ତଙ୍କ ଉପରେ ମା ଲକ୍ଷ୍ମୀଙ୍କର କୋପ ପଡ଼ିବ।
ମୋ ଘର ଲିପିଛି, ଚିତା ପକେଇଛି, ଭୋଗରାଗ ମୁଁ ବାଣ୍ଟିଛି।
ଆଶା କରେ ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଧନ୍ୟବାଦ।
ଉପରେ।